ସୋନାଲିଙ୍କ ପୁଅ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ମାଙ୍କୁ ଯାତ୍ରାପାର୍ଟି ମାଲିକ ଅନନ୍ତ ଧଳ ଜୋର ଜବରଦସ୍ତ ରଖିଥିବା ଅଭିଯୋଗ କରିଛନ୍ତି ସୋନାଲିଙ୍କ ପୁଅ। ମାଙ୍କୁ ଫେରାଇ ଆଣିବାକୁ ସେ ନିବେଦନ କରିଛନ୍ତି ଏବଂ ସୋନାଲିଙ୍କ ଶାଶୁଘର ଲୋକ ମଧ୍ୟ ତାଙ୍କ ବୋହୂଙ୍କୁ ଫେରାଇ ଆଣିବା ପାଇଁ ଦାବି କରିଛନ୍ତି।
ମାମାଙ୍କୁ କେତେଥର ମୁଁ ଚେଷ୍ଟା କରିଛି କହିବାକୁ, କିନ୍ତୁ ନା ସେ ଯାତ୍ରା ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁ ସେ ମାମାଙ୍କୁ ମାନେ ଇଏ କବ୍ଜାରେ ରଖିଛନ୍ତି, ଛାଡ଼ୁନାହାନ୍ତି। ସେଥିପାଇଁ ମୁଁ ମାମାଙ୍କ ସହିତ କଥା ହେଇପାରୁନି କି ମାମାଙ୍କୁ ଦେଖା କରିପାରୁନି। ମୁଁ ଏହା କହୁଛି କି ସେଇ ନାଣ୍ଡୁ ବାବୁଙ୍କୁ ଗୋଟେ ଶାସ୍ତି ଦରକାର ଆଉ ମୋ ମାଆକୁ ମୁଁ ଫେରି ପାଏ।
2 ମାସର ଛୋଟ ଛୁଆକୁ ଛାଡ଼ି ଦେଇକି ପଳେଇଲା। ତାକୁ ତା ଅବସ୍ଥା ବର୍ତ୍ତମାନ ତା ଜେଜେମା ଥିଲା ବୋଲି ତାକୁ ପାଳି ପୋଷି 1.5 ବର୍ଷର କରିଦେଇଥିଲା। ତା ଜେଜେମା ମରିଗଲା। ମରିଗଲା ପରେ ସେ ଛୁଆଟା ଯେ ବର୍ତ୍ତମାନ ଅନାଥ ହେଇଛି। ତାପରେ କାଲୁଣୀକି ଗୋଟେ ଡବଲ ବିବାହ କଲେ ଆମ ଭାଇ। ବର୍ତ୍ତମାନ ସିଏ ଏବେ କାଲୁଣୀ ବାଲୁଣୀ କ'ଣ ଜାଣିପାରୁନି। ବର୍ତ୍ତମାନ ସେ ଛୁଆଟା ପରିସ୍ଥିତି କେମିତି ଦେଖନ୍ତୁ। 2 ମାସର ହେଇଥିଲା, ଛାଡ଼ି ଦେଇକି ପଳେଇଲା।
ସୋନାଲି ପଣ୍ଡା ନଥିଲା, ସେ ସୋନାଲି ଦଳେଇ ଥିଲା। ଯେତେବେଳେ କୃଷ୍ଣପ୍ରସାଦ ରୁ ପୁଅ ଝିଅକୁ ଆଣିଥିଲା, ମୁଁ ବାହା କରିକି ରଖିଥିଲି ତାକୁ। 4-3 ବର୍ଷ ରଖିଲା ପରେ ଛୁଆଟେ ଜନ୍ମ ହେଲା। ଛୁଆଟା ଜନ୍ମ ହେବା ପରେ 2 ମାସ 17 ଦିନରୁ ଛାଡ଼ିକି ସେ ମୋ ପାଖରେ, ମୋ ସ୍ତ୍ରୀ ସେତେବେଳକୁ ପ୍ରଥମ ସ୍ତ୍ରୀ ବଞ୍ଚିଥିଲେ, ମୋ ପ୍ରଥମ ସ୍ତ୍ରୀ ମୋ ନାତିକି ପାଳିକି ରଖିବା ପାଇଁ କହିବାରୁ ମୋ ଗୋଡ଼ ହାତ ଧରିଲା, ମୋର କିଛି ଇଏ କଲା। ମୁଁ କହିଲି ମୋ ରକ୍ତକୁ ମୁଁ କେବେ ହେଲେ ଫୋପାଡ଼ି ଦେବିନି, ମୁଁ ନିଶ୍ଚିତ ରଖିବି। ନାଣ୍ଡୁବାବୁ ପୁରା କବ୍ଜା କରିକି ସେ ଝିଅକୁ ରଖିଛନ୍ତି। ମୋ ସ୍ତ୍ରୀ ଯେତେବେଳେ ମଲା, ସେ ଝିଅ ସୁଧ ହେବାକୁ ଆସିଲା ନାହିଁ। ସେ ଝିଅକୁ ଯେତେବେଳେ ବ୍ରେନ୍ ହାମ୍ରେଜ୍ ହେଇଯାଇଥିଲା, ମୁଁ 1,20,000 ଟଙ୍କା ଆଞ୍ଜୁଳେ ସୁନା ବିକିକିରି ସେ ଝିଅକୁ ଭଲ କରିଥିଲି। ମୋ ପୁଅର ସେତେବେଳକୁ ଇନକମ୍ କିଛି ନଥିଲା। ତେଣୁ ମୋ ସ୍ତ୍ରୀର ସମ୍ପୂର୍ଣ୍ଣ ସୁନା ରୂପା ବିକିକିରି ସେ ଝିଅକୁ ନେଇ ବ୍ରହ୍ମପୁରରେ ଭଲ କରିଥିଲି ଏବଂ ନାତିକି ମୁଁ ପାଳୁଥିଲି।